ଓଡ଼ିଶାନେ ବାଜଲା ପଞ୍ଚାୟତ ନିର୍ବାଚନର ବିଗୁଲ। କରୋନା ସଂକ୍ରମଣ ଯେନ୍ ହିସାବେ ବଢୁଛେ, ସେ ଭିତରେ ନିର୍ବାଚନ ହେବାର କଥା କି ନାଇଁ, ତାରିଖ ଘୁଞ୍ଚବା କାଏଁ, କାଣା ହେବା, ଏନିକିରି ବହୁତଟେ ଚର୍ଚ୍ଚା ଆଲୋଚନା ହଉଥିଲା। ସେ ସବୁ ଭିତରେ ଆଜ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍, ତ ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜ ଘୋଷଣା ହେଇଛେ ତାରିଖ। ଇଥର ୫ଟା ଫେଜନେ ନିର୍ବାଚନ ହେବା। ଫେବୃୟାରୀ ୧୬, ୧୮, ୨୦, ୨୨, ୨୪ ନେ ଭୋଟ ହେବା ଆର୍ ଫେବୃୟାରୀ ୨୬, ୨୭, ୨୮ ନେ ଭୋଟ ଗଣତି ହେବା। ସକାଳର ୭ ବଜେନୁ ୧ ବଜେ ତକ୍ ଇଥର ଭୋଟ ହେବା। ପ୍ରଚାର ଲାଗି ଡୋର ଟୁ ଡୋର କ୍ୟାମ୍ପେନିଂ କେ ଅନୁମତି ମିଲିଛେ। ସବୁନୁ ଅଧିକା ୫ ଜଣକୁ ଧରିକରି ପ୍ରଚାର କରିପାରବେ ପ୍ରାର୍ଥୀ। ଭର୍ଚୁଆଲ ମୋଡ ନେ ବି କରିପାରବେ ପ୍ରଚାର। ସାଧାରଣ ସଭା ଆର୍ କେନ୍ସି ରକମର ସମାବେଶ କେ ଅନୁମତି ନାଇଁ ମିଲି। ହେନ୍ତା ରୋଡ ଶୋ ଆର୍ ବାଇକ୍ ରାଲି କେ ବି ଅନୁମତି ନାଇଁ ମିଲି। ଭୋଟ ସରଲେ ବ୍ଲକ ସ୍ତର ନେ ହେବା ଭୋଟ ଗଣତି। ୩୬ ଘଣ୍ଟା ଆଘନୁ ସରବା ପ୍ରଚାର। ନେଗେଟିଭ ରିପୋର୍ଟ ଥିଲେ ଭୋଟ ଦେଇ ପାରବେ ଲୋକମାନେ। ସିଆଡ଼େ ଜିତବାର ଉତାରୁ ବି ଭିଡ଼ଭାଡ଼ କରି କରି ସେଲିବ୍ରେସନ କରବାର ମନା। ହେନ୍ତା ମାର୍ଚ୍ଚ ୧୧ ନେ ହେବା ନାୟବ ସରପଞ୍ଚ ନିର୍ବାଚନ, ମାର୍ଚ୍ଚ ୧୨ ନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆର୍ ୨୩ ନେ ଉପାଧ୍ୟକ୍ଷ ନିର୍ବାଚନ ହେବା। ସିଆଡ଼େ ମାର୍ଚ୍ଚ ୧୩ ନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆର୍ ୨୫ ନେ ଉପାଧ୍ୟକ୍ଷ ନିର୍ବାଚନ ହେବା। ଆଜଠାନୁ ରାଜ୍ୟ ଆଦର୍ଶ ଆଚରଣ ବିଧି ଲାଗୁ ହେଲା। ଜାନୁଆରୀ ୧୩ ନେ ପଞ୍ଚାୟତ ନିର୍ବାଚନ ନେଇକରି ଜାରି ହେବା ବିଜ୍ଞପ୍ତି। ୧୭ ନୁ ୨୧ ତକ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇ ପାରବା। ୨୨ ନେ ପ୍ରାର୍ଥୀପତ୍ର ମାନଙ୍କର ଯାଞ୍ଚ କରାଯିବା। ୨୫ ତାରିଖ ତକ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ପାରବା। ୨୫ ତାରିଖ ନେ ବାହାରବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଜ ଦିନର ୧୧:୩୦ ବଜେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଗୋଟେ ପ୍ରେସମିଟ୍ ଡାକିଥିଲେ। ଇ ପ୍ରେସମିଟ୍ ନେ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେଲା। ଇଥର ୮୫୩ ଜିଲ୍ଲା ପରିଷଦ ଜୋନ୍, ୬୭୯୪ ପଞ୍ଚାୟତ ଲାଗି ନିର୍ବାଚନ ହେବା। ମୋଟ ୯୧,୯୧୩ ୱାର୍ଡ ମେମ୍ବର ଲାଗି ବି ଭୋଟ ହେବା। ଭୋଟର ସଂଖ୍ୟା ହେଲା ୨ କୋଟି ୭୯ ଲାଖ। ଇଥର ସରପଞ୍ଚ ପ୍ରାର୍ଥୀ ୨ ଲାଖ ଟଙ୍କା ତକ୍ ଖର୍ଚ୍ଚା କରିପାରବେ। ସେନ୍ତା ଜିଲ୍ଲା ପରିଷଦ ପ୍ରାର୍ଥୀ ୫ ଲାଖ ଟଙ୍କା ତକ୍ ଖର୍ଚ୍ଚା କରିପାରବେ।
ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, ୧୬, ୧୮, ୨୦, ୨୨ ଓ ୨୪ ଫେବୃଆରୀ ଦିନ। 16th, 18th, 20th, 22nd and 24th February 2022. ଏଟା ହେଉଛି voting dates in five phases. Vote ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ।
୨୦୧୭ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୮୫୩ଟା ଜିଲ୍ଲା ପରିଷଦ ଜୋନ୍ ଲାଗି ନିର୍ବାଚନ ହେଇଥିଲା। ଇଥି ବିଜେଡି ୪୬୭, ବିଜେପି ୨୯୭, କଂଗ୍ରେସ ୬୦, ସିପିଆଇ ୨ ଆର୍ ସିପିଆଇଏମ୍ ଗୋଟେ ଜିଲ୍ଲା ପରିଷଦ ଜୋନ୍ନେ ଜିତିଥିଲା। ଆଗକେ ଗାଁ ଗାଁ ମାନଙ୍କୁ ରାଜନୀତିର ତାତି ତ ଦେଖବାର୍ କେ ମିଲବା ଏକା। ସବୁ ଦଲ ମାନେ ଜିତବାର ଲାଗି, ଭୋଟରଙ୍କୁ ନିଜର ଆଡ଼େ ଟାଣବାର ଲାଗି ନିଜର ସବୁ ପ୍ରକାର ଚେଷ୍ଟା କରବେ। କିନ୍ତୁ କୋଭିଡ ଭିତରେ କେନ୍ ହିସାବେ ନିର୍ବାଚନ କରାଯାଇ ପାରୁଛେ, ସେଟା ବି ଗୋଟେ ଚ୍ୟାଲେଞ୍ଜ ରହିବା। ଜୁହାର।